ଜମ୍ମୁ ଓ କାଶ୍ମୀରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଅଧିକାଂଶ ଅଞ୍ଚଳରେ ଅଗଷ୍ଟ 5ରୁ ଜାରି ହୋଇଥିବା ନିଷେଧାଦେଶ କୋହଳ କରାଯାଇଛି। କେତେକ ସ୍ଥାନରୁ ଉଠାଇ ନିଆଯାଇଛି 144 ଧାରା। ଜମ୍ମୁ ଡିଭିଜନର ପାଞ୍ଚଟି ଜିଲ୍ଲାରୁ 144 ଧାରା ଉଠାଇ ନିଆଯାଇଥିବା ବେଳେ ଡୋଡା ଏବଂ କିସ୍ତୱାର ଜିଲ୍ଲାରେ କର୍ଫ୍ୟୁ କୋହଳ କରାଯାଇଛି। ଖୋଲିଛି ସ୍କୁଲ, କଲେଜ, ଦୋକାନ ବଜାର। ତେବେ ଆତଙ୍କବାଦ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏବେ ବି ସତର୍କତାର ସହିତ ପଦକ୍ଷେପ ନିଆଯାଇଛି। ଏଣେ ଉପତ୍ୟକାରେ ଡେରା ପକାଇଥିବା ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଶନିବାର ଅନନ୍ତନାଗ ଯାଇ ଲୋକଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି।
ଜାମ୍ମୁ ଓ କାଶ୍ମୀର ପରିସ୍ଥିତିରେ ଉନ୍ନତି ଆଣିବାକୁ ସବୁ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ଶାନ୍ତି ବଜାୟ ସରକାରଙ୍କ ପାଇଁ ମସ୍ତ ବଡ଼ ଆହ୍ୱାନ ହୋଇ ରହିଛି। କିନ୍ତୁ ଏ ଦିଗରେ କେନ୍ଦ୍ର ସରକାର ସତର୍କତାର ସହ ତତ୍ପରତା ଦେଖାଇଥିବା ମନେ ହେଉଛି। ଚାପା ଉତ୍ତେଜନା ମଧ୍ୟରେ ଲୋକଙ୍କ ହୃଦୟ ଜିତିବା ପାଇଁ ଚେଷ୍ଟା ଚାଲିଛି। ଅଧିକାଂଶ ସ୍ଥାନରେ ଅଗଷ୍ଟ 4 ତାରିଖରୁ ଜାରି କରାଯାଇଥିବା ନିଷେଧାଦେଶକୁ କୋହଳ କରାଯାଉଛି। ଜାମ୍ମୁ ଓ କାଶ୍ମୀରର ପାଞ୍ଚଟି ଜିଲ୍ଲାରେ ଉଠାଇ ନିଆଯାଇଛି ନିଷେଧାଦେଶ। ପୁଣି ଖୋଲିଛି ସ୍କୁଲ ଓ କଲେଜ। ଅନୁଚ୍ଛେଦ 370 ହଟିବା ପରେ ଜାମ୍ମୁର 10ଟି ଜିଲ୍ଲାରେ ଗତ 5 ତାରିଖରେ ଜାରି ହୋଇଥିଲା 144 ଧାରା। ପାଞ୍ଚଟି ଜିଲ୍ଲାରୁ ନିଷେଧାଦେଶ ହଟିଥିବା ବେଳେ ଡୋଡା ଓ କିସ୍ତୱାର ଜିଲ୍ଲାରେ କର୍ଫ୍ୟୁ କୋହଳ କରାଯାଇଛି। ଫଳରେ ଏସବୁ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ଆଶା କରାଯାଉଛି। ଜାମ୍ମୁର ପାଞ୍ଚଟି ଜିଲ୍ଲାରେ ସବୁ ସ୍କୁଲ କଲେଜ ଖୋଲିଥିବା ବେଳେ ସରକାରୀ କାର୍ଯ୍ୟାଳୟରେ ବୃଦ୍ଧି ପାଇଛି ଉପସ୍ଥାନ। ତେବେ ପୁଞ୍ଚ, ରାଜୌରୀ ଓ ରାମବାନ ଜିଲ୍ଲାରେ ନିଷେଧାଦେଶ ବଳବତ୍ତର ରହିଛି।
Yeah, Jammu region, you're right. Out of 10 districts, 5 districts are absolutely free from all the restrictions. There's a normal life in 5 districts now. Despite the fact that for a couple of days we had some restriction put in those districts also. But the remaining 5 districts also, I would say only a couple of towns are under restrictions. Rest of the districts are absolutely free.
କାଶ୍ମୀରରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କୌଣସି ଅପ୍ରୀତିକର ଘଟଣାର ସୂଚନା ମିଳିନାହିଁ। ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ଜାମ୍ମୁ ଓ କାଶ୍ମୀର ପୋଲିସ ଆଇଜି ଏସ୍ ପି ପାଣି କହିଛନ୍ତି।
Yeah, the situation is good. We don't have any incident of violence. So far, the restriction which were placed at different places, they have been relaxed at different districts, and the normal activities in those during the relaxation of restriction has taken place.
ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ରାଜ୍ୟପାଳ। ସାଧାରଣ ଲୋକ ଏବଂ ଶ୍ରମିକ ଯେପରି କୌଣସି ଅସୁବିଧାରେ ପଡ଼ିବେ ନାହିଁ, ତାହା ଉପରେ ଅଧିକ ଧ୍ୟାନ ଦିଆଯାଉଛି। ବାହାରୁ ଆସି ଫସି ରହିଥିବା ପର୍ଯ୍ୟଟକଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ।
जीबी पंत हॉस्पिटल में दोनों जगह फ्री दवाई है, फ्री इलाज है, उनके लिए एम्बुलेंसेज की सुविधा है, स्टाफ के लिए बसों की सुविधा है, दवाइयों के लिए कैश दे दिया है, पेशेंट वेलफेयर के लिए कैश दे दिया है डिस्ट्रिक्ट एडमिनिस्ट्रेशन की तरफ से। 30 लाख पोल्ट्री का इंतज़ाम किया है, जिसमें से काफ़ी कुछ हमने शहर में भेजी हैं और बिक गई हैं, लोग ले रहे हैं खूब, कोई कमी नहीं पड़ेगी। राशन का स्टॉक 2 महीने का हमारे पास है।
ଆତଙ୍କବାଦ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏବେ ବି ସତର୍କତାର ସହ ପଦକ୍ଷେପ ନିଆଯାଉଛି। କର୍ଫ୍ୟୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଓ ନେତାଙ୍କ ଗୃହବନ୍ଦୀ ହଟାଇବା ପୂର୍ବରୁ ଉପତ୍ୟକାର ସ୍ଥିତି ସ୍ୱାଭାବିକ କରିବାକୁ ଚାହୁଁଛନ୍ତି ସରକାର। ଏଣେ ଉପତ୍ୟକାରେ ଡେରା ପକାଇଥିବା ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଶନିବାର ଅନନ୍ତନାଗ ଯାଇ ଲୋକଙ୍କ ସହ କଥାବାର୍ତ୍ତା କରିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। ପୂର୍ବରୁ ଡୋଭାଲ ସୋପିଆନ ଗସ୍ତ କରିଥିଲେ। Bureau report, News 18 Odia.